ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MA OD third semester ପିଲାମାନଙ୍କୁ ପୁଣି ଥରେ ମୋ କ୍ଲାସ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କର MA OD 11ର ମୁଁ ଧ୍ୱନି ବିଜ୍ଞାନ ପାଠ ପଢ଼େଇବା ଆରମ୍ଭ କରିଛି। ଏହି ଧ୍ୱନି ବିଜ୍ଞାନର ବ୍ଲକ୍ 1ର ୟୁନିଟ୍ 1 ଆମମାନେ ସାରି ଦେଇଛେ। କାଲି ଆମମାନେ ଡିସ୍କସନ୍ କରୁଥିଲେ, ପରଦିନ ଡିସ୍କସନ୍ କରୁଥିଲେ। ଦୁଇଟି କ୍ଲାସ୍ରେ ଅଲରେଡ଼ି ମୁଁ ଆପଣମାନଙ୍କର ଧ୍ୱନି ବିଜ୍ଞାନ ଓ ବାଚିକ ଧ୍ୱନି ଏହି ବିଷୟରେ ଆଲୋଚନା କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ସେ କ୍ଲାସ୍ ଗୁଡ଼ିକ ଦେଖିଦେବେ। ଆଉ ଯଦି ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ପାଠ ପଢ଼େଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ, ଆଜିର ଏହି ଆଲୋଚନାକୁ ମୁଁ ଆଗକୁ ବଢ଼େଇବି। ଏଠାରେ ମୁଁ ଆପଣଙ୍କର ଭାଷିକ ଧ୍ୱନିର ପରିଚୟ ବିଷୟରେ ଆରମ୍ଭ କରିବି ଆଲୋଚନା। ଏଠି ଆମେ କ'ଣ କ'ଣ ଆଲୋଚନା କରିନେବା, ଚାଲନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ସେଇ ବିଷୟରେ ସୁବିସ୍ତୃତ ଭାବରେ କହିଦେବି। ଆଜି ଆମେ ଭାଷିକ ଧ୍ୱନିର ବର୍ଗୀକରଣ ବିଷୟରେ ଆଲୋଚନା କରିଦେବା। ଭାୱେଲ କ୍ୱାଡ୍ରିଲାଟରାଲ ବା ସ୍ୱର ଚତୁର୍ଭୁଜ କାହାକୁ କୁହାଯାଏ? ମୌଳିକ ସ୍ୱରଧ୍ୱନି ବା ମାନ ସ୍ୱରଧ୍ୱନି କାହାକୁ କୁହାଯାଏ, ଯାହାକୁ ଆମେ କାର୍ଡିନାଲ ଭାୱେଲ କହୁଛେ? ଓଡ଼ିଆ ସ୍ୱରଧ୍ୱନିର ପରିଚୟ, ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ, ଆମେ ଏସବୁ ଆଲୋଚନା କରିନେବା। ତା ସହିତ ଓଡ଼ିଆ ବ୍ୟଞ୍ଜନ ଧ୍ୱନିର ପରିଚୟ ମଧ୍ୟ ଜାଣିଦେବା। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଭାଷିକ ଧ୍ୱନିର ବର୍ଗୀକରଣର ପ୍ରକ୍ରିୟା, ଓଡ଼ିଆ ସ୍ୱର ଓ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ପରିଚୟ, ଏସବୁ ବିଷୟରେ କିଛି କହିବି। ତେବେ ପିଲାମାନେ, ଆମେ ତ ଔଚାରିକ ଧ୍ୱନି ବିଜ୍ଞାନ, ଭୌତିକ ଧ୍ୱନି ବିଜ୍ଞାନ, ଶ୍ରୋତୀୟ ଧ୍ୱନି ବିଜ୍ଞାନ, ଏଇ ଯେଉଁ ସବୁ ଧ୍ୱନି ବିଜ୍ଞାନ ଗୁଡ଼ିକ ଅଛି, ତାକୁ ଆମେ ଉଚ୍ଚାରଣ ଦୃଷ୍ଟିରୁ ଆମେ ବିଭକ୍ତ କରିଛୁ। ବା ଏଇ ଯେଉଁ ଧ୍ୱନି ବିଜ୍ଞାନ, ଯେଉଁ ବିଷୟରେ ମୁଁ ଆପଣଙ୍କୁ ବିଗତ 2 ଦିନ ଧରି ଆଲୋଚନା କରୁଛି, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ଔଚାରିକ ଧ୍ୱନି ବିଜ୍ଞାନ, ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି କି ଔଚାରିକ ଧ୍ୱନି ବିଜ୍ଞାନ, ଭୌତିକ ଧ୍ୱନି ବିଜ୍ଞାନ ଏବଂ ଶ୍ରୋତୀୟ ଧ୍ୱନି ବିଜ୍ଞାନ। ଡିଟେଲ୍ସ ଆମେ ତ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ଧ୍ୱନିର ସବୁଠୁ ଅଧିକ ପ୍ରଚଳିତ ଓ ପ୍ରାଚୀନ ବିଭାଜନ ସ୍ୱର ଓ ବ୍ୟଞ୍ଜନ ରୂପରେ ହିଁ ମିଳିଥାଏ। ଆମେ ଜାଣିଛୁ ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନିଟି ସ୍ୱତନ୍ତ୍ର, କିନ୍ତୁ ବ୍ୟଞ୍ଜନ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଆମେ ଉଚ୍ଚାରଣ କରିପାରିବା ନାହିଁ। କିନ୍ତୁ ବିଶ୍ୱରେ ଏମିତି କିଛି ଭାଷା ଅଛି, ଯେମିତିକି ଦକ୍ଷିଣ ଆଫ୍ରିକାର ବାଣ୍ଟୁ ଭାଷା, ଯେଉଁଥିରେ ସ୍ୱର ବର୍ଣ୍ଣ ବିନା ବି ବ୍ୟଞ୍ଜନ ବର୍ଣ୍ଣରେ କିଛି ଶବ୍ଦ ଉଚ୍ଚାରିତ ହୋଇପାରେ। ହେଲେ ଆମର ଭାରତୀୟ ଭାଷା ଓଡ଼ିଆ, ବଙ୍ଗଳା, ହିନ୍ଦୀ, ସଂସ୍କୃତ, ସେଥିପାଇଁ ଏହା ପ୍ରଯୁଜ୍ୟ ନୁହେଁ, କାରଣ ଆମେ ସ୍ୱରବର୍ଣ୍ଣ ବିନା ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ କରିପାରିବା ନାହିଁ। ଏହିପରି ଆଧାରରେ ସଂସ୍କୃତରେ ମାତ୍ରାର ଆଧାରରେ ସ୍ୱରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ହ୍ରସ୍ୱ ସ୍ୱରଧ୍ୱନି, ଦୀର୍ଘ ସ୍ୱରଧ୍ୱନି, ପ୍ଲୁତ ସ୍ୱରଧ୍ୱନି। ଭାଷିକ ଧ୍ୱନିର ବର୍ଗୀକରଣ ଚାଲନ୍ତୁ ଆମ୍ଭେମାନେ ଜାଣିଦେବା। ଯେଉଁ ଭାଷିକ ଧ୍ୱନି ସ୍ୱରଧ୍ୱନି ସହାୟତାରେ ଉଚ୍ଚାରିତ ହୋଇଥାଏ, ତାକୁ ଆମେ ବ୍ୟଞ୍ଜନ ଧ୍ୱନି ବୋଲି କହୁ। ଯେଉଁ ଭାଷିକ ଧ୍ୱନି ସର୍ବାଧିକ ଲୋକ ପ୍ରଚଳିତ ଲୋକପ୍ରିୟ ବର୍ଗୀକରଣ ସ୍ୱର ଓ ବ୍ୟଞ୍ଜନ ଧ୍ୱନି। ଯେଉଁ ସ୍ୱର, ଯେଉଁ ଧ୍ୱନିକୁ ଉଚ୍ଚାରଣ କଲାବେଳେ ବାୟୁମାର୍ଗ ଖୋଲା ରହି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, ବାୟୁମାର୍ଗ ଖୋଲା ରହି ବାୟୁ କୌଣସି ସ୍ଥାନରେ ବାଧାପ୍ରାପ୍ତ ନ ହୋଇ, ବାୟୁମାର୍ଗ ସଂକୀର୍ଣ୍ଣ ନ କରି ବହିର୍ମୁଖୀ ହୋଇ ଉଚ୍ଚାରିତ ହୁଏ, ତାକୁ ସ୍ୱରଧ୍ୱନି କୁହାଯାଏ। ବାସ୍, ଆପଣ ଏହି ଯେଉଁ ଗୋଟିଏ ସଂଜ୍ଞା ଦିଆଯାଇଛି, ଡେଫିନେସନ୍ ଦିଆହେଇଛି ସ୍ୱରଧ୍ୱନିର, ତାକୁ ମନେ ରଖିବେ। ସ୍ୱରଧ୍ୱନି ଯଦି ବାୟୁମାର୍ଗକୁ ଖୋଲା ରହି ବାଧାପ୍ରାପ୍ତ ନ ହୋଇ କୌଣସି ମାର୍ଗ ଉଚ୍ଚାରଣ ହେଉଛି, ତାକୁ ସ୍ୱରଧ୍ୱନି କୁହାଯାଏ। ସ୍ୱରଧ୍ୱନିର ସାହାଯ୍ୟରେ ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ। ଯେଉଁ ଭାଷିକ ଧ୍ୱନି ସ୍ୱରଧ୍ୱନି ସାହାଯ୍ୟରେ ଉଚ୍ଚାରିତ ହୁଏ, ତାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ତେବେ ଯେଉଁ ମଡ଼ର୍ଣ୍ଣ ଲିଙ୍ଗୁଇଷ୍ଟିକ୍ ବା ଆଧୁନିକ ଭାଷା ବିଜ୍ଞାନ, ଉଚ୍ଚାରଣର ବିଭିନ୍ନ ସ୍ଥାନ, ଯେମିତିକି ଆମ ଜିଭର ସ୍ଥିତି କେଉଁଠି ଅଛି, ଓଠଦ୍ୱୟର ଅବସ୍ଥିତି, ଭାଷିକ ଅବୟବ, ସେଇ ଯେଉଁ ବାୟୁର ସଂଘାତ ମୁଁ ଆପଣଙ୍କୁ କାଲି କହୁଥିଲି ଯେ ଫୁସଫୁସରୁ ନିର୍ଗତ ବାୟୁ ଅନୁସାରେ ଆମେ କଥାବାର୍ତ୍ତା କରୁ, ଧ୍ୱନି ସୃଷ୍ଟି କରୁ। କେଉଁଠି କେଉଁଠି ବାଜିକିରି ଆପଣଙ୍କର ବାୟୁ ସୃଷ୍ଟି ହେଉଛି ବା ଧ୍ୱନି ସୃଷ୍ଟି ହେଉଛି, ସେଇ ଅନୁସାରେ ବର୍ଗୀକରଣ ମଧ୍ୟ କରାଯାଇଛି। ସଘୋଷ ଧ୍ୱନି ମୁଁ ଆପଣଙ୍କୁ କହିଛି, ସମସ୍ତ ସ୍ୱରଧ୍ୱନି ସଘୋଷ ଧ୍ୱନି ଅଟନ୍ତି। ଯେକୌଣସି ସ୍ୱରଧ୍ୱନିର ଉଚ୍ଚାରଣ ସାଧାରଣତଃ ଜିଭ ଆଉ ଓଠ ଉପରେ ନିର୍ଭର କରିଥାଏ। ସ୍ୱରଧ୍ୱନିର ଉଚ୍ଚାରଣକୁ ବିଚାରକୁ ନେଲାବେଳେ ଜିଭ କେମିତି କାମ କରୁଛି, ତାର ଉଚ୍ଚତା କେମିତି, ଓଷ୍ଠଦ୍ୱୟର ଅବସ୍ଥିତି କେମିତି, ସେଇ ଅନୁସାରେ ହିଁ ଧ୍ୱନି ଗୁଡ଼ିକ ନିର୍ଭର କରିଥାଏ। ଆପଣ ଏଇ ଯେଉଁ ଚିତ୍ରଟି ଦିଆଯାଇଛି, ସେଇଥିରୁ ହିଁ ଆମେ ଜାଣିପାରିବା ଯେ କେଉଁଟି ପ୍ରଧାନ, କେଉଁଟି ଅପ୍ରଧାନ ଇତ୍ୟାଦି। ଏବେ ଆମେ ସ୍ୱରଧ୍ୱନିର ପ୍ରଧାନ ବର୍ଗୀକରଣ ଗୁଡ଼ିକ ଚାଲନ୍ତୁ ଦେଖିଦେବା। ଜିଭ କେମିତି କାମ କରୁଛି? ଜିହ୍ୱାର ପ୍ରକାର୍ଯ୍ୟ ଦୃଷ୍ଟିରୁ ଆମେ ଅଗ୍ରସ୍ୱର, ପଶ୍ଚାତ ସ୍ୱର, କେନ୍ଦ୍ରୀୟ ସ୍ୱର ଏମିତି ବିଭକ୍ତ କରିପାରିବା। ଅଗ୍ରସ୍ୱରର ଉଚ୍ଚାରଣରେ ଜିହ୍ୱାଟି ଆଗକୁ ଲମ୍ବିଯାଏ। ଇଂଲିଶ ଭାଷାର ସ୍ୱରଧ୍ୱନି ଜିହ୍ୱାକୁ ମୂର୍ଦ୍ଧା ଆଡ଼କୁ ପ୍ରସାରିତ କରି ଉଚ୍ଚାରଣ କରାଯାଏ। ଓଡ଼ିଆ ଭାଷାରେ ଇ, ଏ ଆଦି ଅଗ୍ରସ୍ୱର ଅଟନ୍ତି। ପଶ୍ଚାତ ସ୍ୱର ସେମିତି ଜିହ୍ୱାଟି ପଛକୁ ଠେଲି ହେଇଯାଏ। ଇଂଲିଶ ଭାଷାର you ସ୍ୱରଧ୍ୱନି ଜିଭକୁ ପଛକୁ ଠେଲି ଦେଇଥାଏ। ଉ, ଓ ଏଇଟା ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ସେତେବେଳେ ଜିଭ ପଛକୁ ଠେଲି ହେଇଯାଏ। କେନ୍ଦ୍ରୀୟ ସ୍ୱର କ'ଣ? ଯେତେବେଳେ ଜିଭଟି କେନ୍ଦ୍ରର ଉପରକୁ ଉଠିଯାଏ। ଇଂଲିଶ ଭାଷା କହିଲା ବେଳେ ଇଂଲିଶରେ ଆମେ କ'ଣ କହୁଛେ? ଏବାଉଟ୍, ଜିଭର ମଝିରେ। ଅ ହେଉଛି କେନ୍ଦ୍ରୀୟ ସ୍ୱର, ଜିଭର ମଝିରେ। ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ଆମେ ଏହାକୁ ତିନି ଚାରି ଭାଗରେ ବିଭକ୍ତ କରିପାରିବା: ସମ୍ବୃତ, ବିବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ। ସମ୍ବୃତ ସ୍ୱର ଉଚ୍ଚାରଣ କଲାବେଳେ ଜିହ୍ୱାର କିଛି ଅଂଶ ଉପରକୁ ଉଠିଯାଏ, ମୁଖ ବିବର ଅଧିକ ସମ୍ବୃତ ସଂକୁଚିତ ହେଇଯାଏ। ବିବୃତ ସ୍ୱର ଉଚ୍ଚାରଣ ବେଳେ ଜିଭ ଅଳ୍ପ କିଛି ଅଂଶ ଉପରକୁ ଉଠିଥାଏ, ଅଳ୍ପ କିଛି ଫାଙ୍କ ରହିଥାଏ, ଓଠ ଅଳ୍ପ ଫାଙ୍କ ରହିଥାଏ। ଅର୍ଦ୍ଧବିବୃତ, ଜିଭ ଉପରକୁ ଅର୍ଧା ଉଠିଥାଏ, ମୁହଁ ବି ଅଧା ଖୋଲିଥାଏ। ଅର୍ଦ୍ଧବିବୃତ ସ୍ୱର, ଜିଭ ଉପରକୁ ଅଧା ଉତ୍ତୋଳିତ ହୋଇଥାଏ, ମୁଖ ବିବର ଅଧା ଖୋଲା ରହିଥାଏ। ଚାରି ଭାଗରେ ବିଭକ୍ତ, ମନେ ରଖନ୍ତୁ: ବିବୃତ, ଅର୍ଦ୍ଧବିବୃତ, ସମ୍ବୃତ, ଅର୍ଦ୍ଧସମ୍ବୃତ। ଓଠଦ୍ୱୟର ଅବସ୍ଥିତି ଦୃଷ୍ଟିରୁ ଏହାକୁ ଆମେ କହିପାରିବା ଗୋଲାକୃତି ଏବଂ ଅଗୋଲାକୃତି। ସ୍ୱରଧ୍ୱନିର ଅପ୍ରଧାନ ବର୍ଗୀକରଣ କରାଯାଇପାରିବ ସେହି ଓଠ ଏବଂ ଜିଭ ଉପରେ ବିଚାର କରିକି। ଆନୁନାସିକ କ'ଣ? ଆମେ ଯଦି ନାକରେ କିଛିଟା ସ୍ୱରକୁ ଉଚ୍ଚାରଣ କରୁ, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ସମୟରେ କୋମଳ ତାଳୁ ଟିକେ ତଳକୁ ଓହଳିଗଲା ଫଳରେ ବାୟୁ ପ୍ରବାହର କିଛି ଅଂଶ ନାସାରନ୍ଧ୍ର ଦେଇ ବାହାରକୁ ବାହାରି ଆସେ, ତାକୁ ଅନୁନାସିକ ସ୍ୱରଧ୍ୱନି କୁହାଯାଏ। ଯେମିତିକି ଅ, ଆ, ଇ, ଉ ଏସବୁ। ମୂର୍ଦ୍ଧନ୍ୟ ସ୍ୱର, ଜିଭର ଅଗ୍ରଭାଗ ମୂର୍ଦ୍ଧା ଆଡ଼କୁ ଟେକି ହେଇଗଲେ ଯେଉଁ ଶବ୍ଦ ଗୁଡ଼ିକ ଆମେ କହୁ, ତାକୁ ମୂର୍ଦ୍ଧନ୍ୟ ସ୍ୱରଧ୍ୱନି କୁହାଯାଏ। ଏକ୍ଜାମ୍ପଲ୍ ନେବା, ବାର୍ଡ, ହଟ୍ ଇତ୍ୟାଦି। ଅଘୋଷ ସ୍ୱର, କୌଣସି ସ୍ୱରଧ୍ୱନିକୁ ଯଦି ଫୁସଫୁସ ଫୁସଫୁସ କରି ଆମେ କହୁ, ମୁଁ ଆପଣଙ୍କୁ କ'ଣ କହିଲି ଯେ ସବୁଯାକ ସ୍ୱରଧ୍ୱନି ହେଉଛି ସଘୋଷ, କିନ୍ତୁ ଯଦି ଆମେ ଧୀରେ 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 କୌଣସି କଥା କହିବା, ତେବେ ତାହା ଅଘୋଷ ସ୍ୱରଧ୍ୱନି ହୋଇଯାଇପାରେ। ଦୃଢ଼ ଓ ଶିଥିଳ ସ୍ୱରଧ୍ୱନି କାହାକୁ କହିବା? ଯଦି ଆମେ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିଭର ମାଂସପେଶୀ ଦୃଢ଼ ହେଇଗଲା, ତାକୁ ଆମେ ଦୃଢ଼ ସ୍ୱରଧ୍ୱନି କହିବା। ଯଦି ଟିକେ ଢିଲା ହେଇଗଲା, ଶିଥିଳ ହେଇଗଲା, ତାକୁ ଆମେ ଶିଥିଳ ସ୍ୱରଧ୍ୱନି କହିବା। ବ୍ୟଞ୍ଜନ ଧ୍ୱନି ତୁଳନାରେ ବହୁତ ଗୁଡ଼ିଏ ସ୍ୱରଧ୍ୱନିକୁ ଜୋରରେ ଏବଂ ଦୀର୍ଘ ସମୟ ଧରି ଉଚ୍ଚାରିତ କରିବାକୁ ପଡ଼େ। ସେଥିପାଇଁ ଓଡ଼ିଆରେ ଦୀର୍ଘ ସ୍ୱରଧ୍ୱନିର ଅବସ୍ଥିତି ରହିଛି। ସଘୋଷ ଓ ଅଘୋଷ ସ୍ୱରର ମଧ୍ୟବର୍ତ୍ତୀ ସ୍ଥିତିରେ ଉଚ୍ଚାରିତ ସ୍ୱରଧ୍ୱନିକୁ ମର୍ମର ସ୍ୱରଧ୍ୱନି କୁହାଯାଏ।
ଏଗୁଡ଼ା ଇମ୍ପୋର୍ଟାଣ୍ଟ, ଆପଣଙ୍କ ସର୍ଟ କୋଶ୍ଚିନ୍ରେ ଏସବୁ ପଡ଼ିପାରେ। ଶୁଦ୍ଧ ସ୍ୱରଧ୍ୱନି, ସଂଯୁକ୍ତ ସ୍ୱରଧ୍ୱନି କାହାକୁ କହିବା? ସ୍ୱରଧ୍ୱନିର ଉଚ୍ଚାରଣ ବେଳେ ଜିଭ ଯଦି ଗୋଟିଏ ସ୍ଥାନରେ ରହିଛି, ସେହି ସ୍ୱରଧ୍ୱନିକୁ ଆମେ ମର୍ଫୋଟଙ୍ଗ ବା ଶୁଦ୍ଧ ସ୍ୱରଧ୍ୱନି କହିବା। କିନ୍ତୁ ଉଚ୍ଚାରଣ ବେଳେ ଜିଭା ଯଦି ଗୋଟିଏ ସ୍ୱରର ଉଚ୍ଚାରଣରୁ ଅନ୍ୟ ସ୍ୱରର ଉଚ୍ଚାରଣକୁ ଚାଲିଯାଏ, ତେବେ ତାକୁ ଆମେ ସଂଯୁକ୍ତ ସ୍ୱରଧ୍ୱନି ବା ଡାଇଫଙ୍ଗ ବୋଲି କହିବା। ତେଣୁ ସଂଯୁକ୍ତ ସ୍ୱରଧ୍ୱନି ଗୋଟିଏ ଗୋଟିଏ ସିଲାବଲ ଭିତରେ ବି ପରିବର୍ତ୍ତିତ ହୋଇଥାଏ। ଓଡ଼ିଆରେ ଅ, ଓ, ଇ, ଉ, ଏ, ଓ ଆଦିକୁ ମୂଳ ସ୍ୱରଧ୍ୱନି, ଐ, ଔକୁ ସଂଯୁକ୍ତ ସ୍ୱରଧ୍ୱନି କୁହାଯାଏ। ସଂଯୁକ୍ତ ସ୍ୱରଧ୍ୱନିକୁ ଧ୍ୱନି ବିଜ୍ଞାନରେ ସଂକେତ ଦ୍ୱାରା ସୂଚିତ କରାଯାଏ, ଯେଉଁଟାକି ଆପଣଙ୍କର ଐକୁ ଓ ଏବଂ I, ଓ ଔକୁ ଓ ଆଣ୍ଡ you. ଇଂରାଜୀରେ 9ଟି, ଓଡ଼ିଆରେ 5ଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି। ଗୋଟିଏ ମାତ୍ର ସ୍ୱରଧ୍ୱନିର ଉଚ୍ଚାରଣ କଲାବେଳେ ଯେଉଁ ସମୟ ଲାଗେ, ସଂଯୁକ୍ତ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ସେତିକି ସମୟ ଲାଗିଥାଏ। ଔଷଧ, ଐରାବତ ଏଭଳିଆ ଶବ୍ଦ ଯେତିକି ଆତ୍ମପରୀକ୍ଷଣ ପରୀକ୍ଷା ପ୍ରଶ୍ନାବଳୀ ଦେଇଛି, ତାକୁ ଆପଣମାନେ କରିଦେବେ। ଆସନ୍ତୁ ଏବେ ଆମେ ଜାଣିଦେବା ଭାୱେଲ କ୍ୱାଡ୍ରିଲେଟରାଲ ସ୍ୱର ଚତୁର୍ଭୁଜ କାହାକୁ କୁହାଯାଏ। ଏଇ ଯେଉଁ ଆମେମାନେ ଆଜି ଲିଙ୍ଗୁଇଷ୍ଟିକ୍ ପଢ଼ୁଛେ, ମାନସ୍ୱରର ଅଧ୍ୟୟନ ପ୍ରଥମେ 1953 ମସିହା ବେଳକୁ ଜନ୍ ୱିଲ୍ସ କରିଥିଲେ। ଏହା ପୂର୍ବରୁ 1780ରେ ଉଚ୍ଚାରଣ ସ୍ଥାନ ଆଧାରରେ କରାଯାଇଥିଲା ପାଠପଢ଼ା। ତେବେ ମୁଖ ଗହ୍ୱର ଭିତରେ ସ୍ୱରର ଉଚ୍ଚାରଣ ପାଇଁ ଜିଭ ତାହାର ସର୍ବୋଚ୍ଚ ସୀମା ପହଞ୍ଚିଲା ବେଳେ ଯେଉଁ ଚତୁର୍ଭୁଜ କ୍ଷେତ୍ରଟି କରେ, ଏଇ ଯେଉଁ ଚତୁର୍ଭୁଜ କ୍ଷେତ୍ରଟି କରେ, ଏଇଟା ହେଉଛି ଅଗ୍ର, ଜିଭର ଅଗ୍ର, ଏଇଟା ହେଉଛି ମଧ୍ୟ, ଏଇଟା ହେଉଛି ପଶ୍ଚାତ। ମୁଁ ଆପଣଙ୍କୁ କହିଲି ସମ୍ବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ, ବିବୃତ, ଆକୁ ଆମେ ସ୍ୱର ଚତୁର୍ଭୁଜ ବୋଲି କହିପାରିବା। ମୁଁ ଆପଣଙ୍କୁ କହିଛି କେଉଁଠି କ'ଣ ଥିଲେ କାହାକୁ କ'ଣ କୁହାଯାଏ। ଏବେ ଆମେ ଜାଣିବା ମୌଳିକ ସ୍ୱରଧ୍ୱନି, ମାନ ସ୍ୱରଧ୍ୱନି ବା କାର୍ଡିନାଲ ଭାୱେଲ କାହାକୁ କୁହାଯାଏ। କୌଣସି ସ୍ୱରଧ୍ୱନିର ଉଚ୍ଚାରଣ ଏଇ ଯେଉଁ ଜିହ୍ୱାର ବ୍ୟବହୃତ ଭାଗ, ଜିଭଟି କେତେ ଉପରକୁ ଉଠିଛି, କେତେ କମ୍ ଅଛି, ଓଠର ଆକାର, ଏସବୁ ଉପରେ ନିର୍ଭର କରିଥାଏ। ଲଣ୍ଡନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡାନିଏଲ ଜୋନ୍ସ ଏହି ତିନୋଟି ଦିଗକୁ ବା ଏ ଯେଉଁ ଜିହ୍ୱାର ବ୍ୟବହୃତ ଭାଗ, ଜିହ୍ୱାର ଉତ୍ତୋଳିତ ଉଚ୍ଚତା, ଓଷ୍ଠର ଆକାର, ଏହି ତିନୋଟିକୁ ନେଇ ମୌଳିକ ସ୍ୱରଧ୍ୱନି ବା ମାନ ସ୍ୱରଧ୍ୱନିର ପରିକଳ୍ପନା କରିଥିଲେ। ଜିଭର ଅବସ୍ଥିତିକୁ ନେଇ ହିଁ ଇ, ଏ, ଏ, ଆ, ଅ, ଓ, ଓ, you ଏହାକୁ ତିଆରି କରାଯାଇଛି ଏବଂ ଆମେ ଯାହାକୁ ଏ, ଇ, I, O, you ଭାବରେ କହୁଛେ, ଭାୱେଲ ଭାବରେ କହୁଛେ, ତାହା ସବୁ ଗଠନ କରାଯାଇଛି। ଏହି ଚିତ୍ର ଗୁଡ଼ିକୁ ଆମେ ଦେଖିବା, ଆପଣମାନେ ଦେଖିନେବେ କେଉଁ ସ୍ୱର ଚତୁର୍ଭୁଜର କେଉଁଠି ରହିଲେ, କେଉଁ ଜାଗାଟି ଉଚ୍ଚାରଣ କଲେ ଆମେ ଅ ଏ ଉଚ୍ଚାରଣ କଲାବେଳେ ବିବୃତ, ଓ ଉଚ୍ଚାରଣ କଲାବେଳେ ଅର୍ଦ୍ଧବିବୃତ, ସେହିପରି ଓ ଅର୍ଦ୍ଧସମ୍ବୃତ ଭାବରେ, ଓ ସମ୍ବୃତ ଭାବରେ, ଅଗ୍ରକୁ କେତେବେଳେ ଯାଉଛି, ମଧ୍ୟକୁ କେତେବେଳେ ଯାଉଛି, ପଶ୍ଚାତକୁ କେତେବେଳେ ଯାଉଛି ଜିଭ, ସେଇ ଉପରେ ହିଁ ଆମେ ଏହାର ଉଚ୍ଚାରଣ କରିପାରିବା। ତେବେ କୌଣସି ସ୍ୱରଧ୍ୱନିକୁ ଆଲୋଚନା କଲାବେଳେ ଆମେ ଜିଭଟି କେଉଁ ଭାଗରେ, ମୁଁ ଆପଣଙ୍କୁ ଏ କଥାଟା ସେତେବେଳେ କହୁଛି ଯେ ଜିଭ କେମିତି ବ୍ୟବହାର ହେଇଛି, ଜିଭର ଉଚ୍ଚତା କେତେ, ଓଷ୍ଠର ସ୍ଥିତି କେମିତି, କୋମଳ ତାଳୁ, ସ୍ୱରତନ୍ତ୍ରୀରେ କମ୍ପନ ଅଛି କି ନାହିଁ, ଏସବୁକୁ ଆଖି ଆଗକୁ ନିଆଯାଏ। ସେହି ଅନୁସାରେ ହିଁ ସ୍ୱରଧ୍ୱନି, ଏହି ଯେଉଁ ଧ୍ୱନି ଉଚ୍ଚାରଣରେ ଆମେ ଯେତେବେଳେ ସ୍ୱରଧ୍ୱନି କରୁଛେ, କେମିତି ଆମେ ଅସ୍ୱରଧ୍ୱନିଟି କରୁଛେ? ଯେତେବେଳେ ଆମେ ଧ୍ୱନିର ଉଚ୍ଚାରଣ, ଅସ୍ୱରଧ୍ୱନିର ଉଚ୍ଚାରଣ କରୁଛେ, ଜିହ୍ୱାର ପଛ ପାଖରେ ଏହା ବ୍ୟବହାର, ମାନେ ଏଇ ଯେଉଁ ଧ୍ୱନି ଉଚ୍ଚାରଣ କଲାବେଳେ ଜିଭର ପଛ ପାଖଟାକୁ ଆମେ ବ୍ୟବହାର କରୁଛେ। ଓଠ ଦୁଇଟା ଖୋଲା ରହୁଛି, ଉଦାସୀନ ରହୁଛି, ସାମାନ୍ୟ ଗୋଲାକୃତି ରହୁଛି। ସେହିପରି ଯେତେବେଳେ ଆ କହୁଛେ, ଜିଭର ମଧ୍ୟଭାଗ ବ୍ୟବହୃତ ହେଉଛି, ଜିଭର ପ୍ରାକୃତିକ ସ୍ଥିତିରେ ରହିଛି, ମୁଖରନ୍ଧ୍ର କିନ୍ତୁ ଓଠଟା କିନ୍ତୁ ସମ୍ପୂର୍ଣ୍ଣ ଖୋଲା ରହୁଛି, ଆ ବୋଲି ଆମେ କହୁଛେ। ଇ ଯେତେବେଳେ କହୁଛେ, ଜିଭର ଅଗ୍ରଭାଗ ସାମାନ୍ୟ ଆଗକୁ ଆସୁଛି, ଓଠର ଉଚ୍ଚତା ସମ୍ବୃତ ଅର୍ଦ୍ଧସମ୍ବୃତର ମଧ୍ୟବର୍ତ୍ତୀ ସ୍ଥାନରେ ରହୁଛି, ଓଠ ଦୁଇଟି ସାମାନ୍ୟ ଚଉଡ଼ା ରହୁଛି, ଅଗୋଲାକୃତି ଏବଂ ବିସ୍ତୃତ ଅବସ୍ଥାରେ ରହୁଛି। ସେହିପରି ଉ, ଏ, ଓ ସ୍ୱରଧ୍ୱନି ଉଚ୍ଚାରିତ ହେଉଛନ୍ତି। ଆପଣମାନଙ୍କର ବହିରେ ତାହା ଦେଇଛି, ଦେଖିଦେବେ। ମୁଁ ସମ୍ପୂର୍ଣ୍ଣ ରୂପରେ ଏଠାରେ ପଢ଼େଇଲେ ତ ଆପଣମାନଙ୍କର ସମୟ ବହୁତ ଚାଲିଯିବ ୟୁଟ୍ୟୁବରେ, ତେଣୁ ମୁଁ ଇମ୍ପୋର୍ଟାଣ୍ଟ ପର୍ସନ୍ ଗୁଡ଼ିକ ହିଁ ଏଠି ଆଲୋଚନା କରୁଛି। ମୁଁ ଆପଣଙ୍କୁ କହିଲି ଔ ଏବଂ ଐ, ତାହାକୁ ଆମେ ଓଡ଼ିଆ ସଂଯୁକ୍ତ ସ୍ୱରଧ୍ୱନି ବୋଲି କହିଥାଉ। ଓଡ଼ିଆରେ ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି ଐ ଏବଂ ଓ, ତାହା ମଧ୍ୟ ଆମେ ଆଲୋଚନା କରିବା। ତେବେ ଏହାର ଉଚ୍ଚାରଣ ଅଲଗା ଭାବରେ ନୁହେଁ, ଅ କିମ୍ବା ଇ ଭାବରେ ନୁହେଁ, ଓ କିମ୍ବା ଉ ଭାବରେ ନୁହେଁ, ଏକା ସହିତ ଉଚ୍ଚାରିତ ହୁଏ। ତେବେ ପିଲାମାନେ, ମୁଁ ଆଜି ଆପଣଙ୍କୁ ସଂଯୁକ୍ତ ସ୍ୱରଧ୍ୱନି ବା ସ୍ୱରଧ୍ୱନିର ବର୍ଗୀକରଣ ଇତ୍ୟାଦି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲି। ଆସନ୍ତାକାଲିର କ୍ଲାସ୍ରେ ମୁଁ ବ୍ୟଞ୍ଜନ ଧ୍ୱନିର ବର୍ଗୀକରଣ ବିଷୟରେ ଆପଣଙ୍କ ସହ ଆଲୋଚନା କରିବି, କଚଟ ତପ ଆଲୋଚନା କରିବି, ବହୁତ ଇମ୍ପୋର୍ଟାଣ୍ଟ କଥା ସେଠି ଆଲୋଚନା କରିବି। ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ। ଏବଂ ହଁ, ଆଉ ଗୋଟେ କଥା କହିବି, ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ ବହୁ ସଂଖ୍ୟାରେ। ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଯୋଗ ଦେଇନାହାନ୍ତି, ନିଶ୍ଚିତ କରିନିଅନ୍ତୁ। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ପବ୍ଲିକ୍ ଚ୍ୟାନେଲ ଖୋଜିଲେ ପାଇଯିବେ। ତାହେଲେ ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି ପିଲାମାନେ, ନମସ୍କାର। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା।